ଯଦି ଭେଣ୍ଡିର ଗୋଟେ ପ୍ରକାରର ତରକାରୀ ଖାଇ ଖାଇ ବୋର୍ ଲାଗିଲାଣି, ତେବେ ଘରେ ଥିବା ସମସ୍ତ ମସଲାରୁ ଥରେ ମୋ ଉପାୟରେ ଏଇ ଭେଣ୍ଡି ତରକାରୀ ବନେଇକି ଦେଖନ୍ତୁ। ଏଇ ତରକାରୀକୁ ଥରେ ବନେଇକି ଖାଇଲା ପରେ ଘରକୁ ଯେବେ ବି ଭେଣ୍ଡି ଆସିବ, ସବୁବେଳେ ଏଇ ଉପାୟରେ ହିଁ ବନେଇବା ପାଇଁ ଇଚ୍ଛା ହେବ। ବାକି ସବୁ ପ୍ରୋସେସ୍କୁ ଆପଣମାନେ ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଭେଣ୍ଡି। ଭେଣ୍ଡିକୁ ପ୍ରଥମେ ଧୋଇ ନେବେ, ତାପରେ ଯାଇକି କାଟିବେ। ଏଠି ମୁଁ ଭେଣ୍ଡିକୁ ଭଲସେ ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ପୋଛିକି ରଖିଛି। ଭେଣ୍ଡିରେ ଯଦି ପାଣି ଅଂଶ ଲାଗିବ, ତାହେଲେ ଭେଣ୍ଡିଟା ଅଧିକ ଲାଳୁଆ ଲାଗିବ। ସେଥିପାଇଁ ଭେଣ୍ଡିକୁ ଧୋଇ ସାରିଲା ପରେ ଶୁଖିଲା କପଡ଼ାରେ ପୋଛିକି କାଟିବେ, ଦେଖିବେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଭେଣ୍ଡିର ଦୁଇ ପଟ ସାଇଡ଼କୁ କାଟିକି ବାହାର କରିସାରିଲା ପରେ ପ୍ରଥମେ ମୁଁ ଭେଣ୍ଡିକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ମୁଁ ବଡ଼ ସାଇଜ୍ର ଭେଣ୍ଡି ନେଇଥିଲି, ସେଥିପାଇଁ ତିନି ଖଣ୍ଡ କରି କାଟି ନେଇଛି। ଯଦି ଆପଣ ଛୋଟ ସାଇଜ୍ର ଭେଣ୍ଡି ନେଉଥିବେ, ଦୁଇ ଖଣ୍ଡ କରି କାଟି ନେବେ। ଆଉ ଦେଖନ୍ତୁ, ଭେଣ୍ଡିରେ ମୁଁ କେଉଁଭଳି ଭାବରେ ଚିରା ଲଗାଉଛି। ଏଇଭଳି ଭାବରେ ଚିରା ଲଗାଇବା ଦ୍ୱାରା ଭେଣ୍ଡିର ଭିତରକୁ ମସଲା ବି ଭଲ ଭାବରେ ପଶିପାରିବ। ତା ସହିତ ଆମେ ଭିତରଟା ଭଲ ଅଛି କି ପୋକା ଅଛି, ସେଇଟା ମଧ୍ୟ ଚେକ୍ କରିପାରିବା। ଆପଣମାନେ ସେମିତି ବି କାଟିପାରିବେ, ନହେଲେ ଏମିତି ମଝିରେ ଟିକେ ଚିରା ଲଗେଇକି କାଟି ମଧ୍ୟ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କାଟିପାରନ୍ତି। ବାସ୍, ଖାଲି ଭେଣ୍ଡିରେ ଟିକେ ଏମିତି ଚିରା ଲାଗିବା ଦରକାର। ଏଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ସବୁ ଭେଣ୍ଡିକୁ କାଟିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡିରେ ଏମିତି ଚିରା ଲଗେଇକି ରଖିନେଇଛି। ଭେଣ୍ଡି ଭିତରକୁ ମସଲା ବହୁତ ସହଜରେ ପଶିପାରିବ। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି ଭାବରେ ପତଳା ପତଳା ଲମ୍ବା ଲମ୍ବା କାଟିକି ରେଡ଼ି କରିନେଇଛି। ତାହେଲେ ଏବେ କ'ଣ କରିବା ନା, ଆମେ ମସଲାର ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେଉଁଥିରୁ କି ଫାଳେକୁ ଏମିତି ଦୁଇ ଚିରୁଡ଼ା କରିକି କାଟିକି ରଖିଛି, ଆଉ ଫାଳେ ପିଆଜକୁ ବିଲକୁଲ ଚୁନା ଚୁନା କାଟିକି ରଖିଛି। ବେଶୀ ମସଲା ଦେବାର ନାହିଁ, ଗୋଟେ ପିଆଜରେ ହିଁ ଆମର କାମ ଚଳିଯିବ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଛୋଟ ସାଇଜ୍ର ଟମାଟୋ, ଯାହାକୁ କି ଏମିତି ଦୁଇ ଫାଳ ଲେଖା କାଟିକି ରଖିଛି। ଯଦି ଆପଣ ବଡ଼ ସାଇଜ୍ର ଟମାଟୋ ନେଉଥିବେ, ତେବେ ଗୋଟେ ଟମାଟୋ ହିଁ ନେବେ। ତେବେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 8ରୁ 10ଟି ବଡ଼ି। ଏଇ ବଡ଼ିକୁ ଏଇ ତେଲରେ ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଭେଣ୍ଡି ତରକାରୀରେ ବଡ଼ି ଦେଇକି ରାନ୍ଧିବା ଦ୍ୱାରା ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯାଇଥାଏ। ଏଇଠି ଦେଖନ୍ତୁ, କିଛି ସମୟ ପରେ ବଡ଼ି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଆମେ କ'ଣ କରିବା ନା, କଡ଼େଇରେ ଥିବା ବଳକା ତେଲରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଏଇ ତେଲରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଲ୍ଡେନ୍ କରିକି ଭାଜିବା। କିନ୍ତୁ ଆଳୁଟା ଆମର ତରକାରୀରେ ଫିକା ଫିକା ନ ଲାଗିବା ପାଇଁ ଆମେ ଦେଇଦେବା 2ରୁ 3 ଚୁଟକି ପାଖାପାଖି ଲୁଣ ଆଉ ଅଧ ଛୋଟ ଚାମଚଠୁ ବି କମ୍ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ହିଁ ଆମେ ଆଳୁକୁ ଭଲ ଭାବରେ ଭାଜି ନେବା, ଯାହାଫଳରେ କ'ଣ ହେବ ନା, ପରିବା ବି ଆମର ବିଲକୁଲ ଫ୍ଲେଭରଫୁଲ୍ ବନିବ, ଫିକା ଫିକା ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ଭାଜିଲା ପରେ ଆଳୁ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ କଡ଼େଇରେ ଯେଉଁ ହଳଦୀ ଲୁଣ ବାଲା ବଳକା ତେଲ ଅଛି, ସେଇଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ମଧ୍ୟ ଦେଇଦେବା। ତେଲରେ ଆଗରୁ ଲୁଣ ହଳଦୀ ମିଶିକି ଅଛି, ସେଥିପାଇଁ ଆମେ ଏଥିରେ ମାତ୍ର ଗୋଟେ ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ ଆଉ 1ରୁ 2 ଚୁଟକି ପାଖାପାଖି ଦେଇଦେବା ଲୁଣ। ବିଲକୁଲ ବି ବେଶୀ ଦେବେ ନାହିଁ, ନହେଲେ ଲୁଣିଆ ହେଇଯିବ। ଆଉ ଲୁଣ ହଳଦୀ ଦେଇକି ଭେଣ୍ଡିକି ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡିକୁ ଏଠି ଆମର ବେଶୀ ଭାଜିବାର ନାହିଁ, ଯେମିତିକି ଭେଣ୍ଡିର କଲର୍ ଚେଞ୍ଜ କରିବାର ନାହିଁ। ହାଲକା ଯେଉଁ ଲାଳୁଆ ଅଂଶଟା ଥାଏ, ସେଇଟା ହିଁ ଭାଜିକି କାଟିବାର ଅଛି। ହଳଦୀ ଦେଇଦେବା ଦ୍ୱାରା ଭେଣ୍ଡିର କଲର୍ ମଧ୍ୟ ଚେଞ୍ଜ ହୋଇନଥାଏ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଭେଣ୍ଡିର ଲାଳୁଆ ଅଂଶଟା କଟିଯାଇଛି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣମାନେ ଯେକୌଣସି ଭେଣ୍ଡିର ରେସିପି ବନାନ୍ତୁ, ସବୁବେଳେ ଭେଣ୍ଡିକୁ ଭାଜିକି ହିଁ ନେବେ, ଯାହାଫଳରେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ଭେଣ୍ଡି ବିଲକୁଲ ବି ଲାଳୁଆ ଲାଗିନଥାଏ। ଭେଣ୍ଡିକୁ ବାହାର କରିସାରିଲା ପରେ ଆମେ ଆଉ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ବଡ଼ ବଡ଼ ପିସେସ୍ରେ ପିଆଜ ଏବଂ ଟମାଟୋକୁ କାଟିକି ରଖିଥିଲେ, ସବୁ ପିଆଜ ଏବଂ ଟମାଟୋକୁ ଏକା ସାଙ୍ଗରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଟମାଟୋ ପିଆଜ ଗୋଟେ ପଟ ସାଇଡ଼୍ ଭଲସେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲସେ ଗୋଲ୍ଡେନ୍ କରିକି ଭାଜି ନେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜିଲା ପରେ ଏଠି ଦେଖନ୍ତୁ, ପିଆଜ ବି ଭଲସେ ଭାଜି ହେଇଗଲାଣି, ତା ସହିତ ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ ପ୍ରଥମେ ଆମେ ଟମାଟୋ ଏବଂ ପିଆଜକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତାପରେ ଯାଇକି ଏହାର ଗୋଟେ ପ୍ୟୁରି ପ୍ରସ୍ତୁତ କରିବା। ସେଇ ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ ଯେଉଁ ଫାଳେ ପିଆଜକୁ ଏକଦମ ଚୁନା ଚୁନା କାଟିକି ରଖିଥିଲେ, ସେଇ ପିଆଜକୁ ଏଥିରେ ଦେଇଦେବା। ଆଉ ପିଆଜକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ଆମେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ଅଛି ସେଇଟା କଟିଯିବ। ଅଦା ରସୁଣ ଭାଜିବା ଭିତରେ ଆମେ କ'ଣ କରିବା ନେବା ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍। ଆଉ ଯେଉଁ ପିଆଜ ଏବଂ ଟମାଟୋକୁ ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଗଲା ପରେ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ବିନା ପାଣିରେ ତାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ପିଆଜ ଏବଂ ଟମାଟୋ ଭଜାର ପେଷ୍ଟଟାକୁ ଏଥିରେ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡିକୁ ଭାଜିଲା ସମୟରେ ବି ଆମେ ଲୁଣ ଦେଇଥିଲେ। ତା ସହିତ 2ରୁ 3 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏତିକି ଜିନିଷ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। କିନ୍ତୁ ଏଠି ମସଲା ମୋତେ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ଆମେ ଯେଉଁ ପିଆଜ ଆଉ ଟମାଟୋ ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଟିଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ଏଇ ମସଲାରେ ଦେଇଦେବା। ଆଉ ମସଲାକୁ ଆମେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ମସଲାକୁ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଆଉ ଆମେ ଯେଉଁ ପିଆଜ ଟମାଟୋକୁ ଭାଜିକି ଦେଇଛେ, ତା ଦ୍ୱାରା ଦେଖିବେ ତରକାରୀର ସ୍ୱାଦ ବିଲକୁଲ ବଦଳିଯିବ ଆଉ ବହୁତ ହି ଗୋଟେ ୟୁନିକ୍ ଟେଷ୍ଟ ଚାଲି ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲା ତେଲ ଛାଡ଼ି ସାରିଲାଣି ଆଉ ମସଲା ମଧ୍ୟ ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଆମେ ମସଲା ସାଙ୍ଗରେ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଆମେ ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଏଠି ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ମୁଁ କଭର୍ କରିକି ହିଁ ଫୁଟିବା ପାଇଁ ଛାଡ଼ୁଛି, ଯାହାଫଳରେ କ'ଣ ହେବ ନା, ଆଳୁଟା ବି ସିଝିଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଠି ତରକାରୀ ଭଲ ଭାବରେ ଫୁଟିଯାଇଛି, ଆଳୁ ମଧ୍ୟ ପରଫେକ୍ଟ ଭାବରେ ସିଝିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଲାଷ୍ଟରେ ପୁରା ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ତା ସହିତ ଏବେ ତୁରନ୍ତ ହିଁ ଆମେ ଦେଇଦେବା ଭାଜିକି ରଖିଥିବା ଭେଣ୍ଡି ଆଉ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଏ ଷ୍ଟେଜ୍ରେ ହିଁ ଦେଇଦେବା। ଗରମ ମସଲାକୁ ଭେଣ୍ଡି ସାଙ୍ଗରେ ଦେଇକି ଫୁଟେଇବା ଦ୍ୱାରା ଗରମ ମସଲାର ଫ୍ଲେଭରଟା ଭେଣ୍ଡି ସାଙ୍ଗରେ ଭଲ ଭାବରେ ମିଶିଯିବ ଆଉ ଭେଣ୍ଡି ଭିତରକୁ ମଧ୍ୟ ପଶିପାରିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଭେଣ୍ଡି ଭଲସେ ସିଝିପାରିବ। 4ରୁ 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଭେଣ୍ଡିର ବିଲକୁଲ ବି କଲର୍ ଚେଞ୍ଜ ହେଇନି, ତରକାରୀ ବହୁତ ଭଲସେ ଫୁଟି ଯାଇଛି, ଭେଣ୍ଡି ମଧ୍ୟ ସିଝି ଯାଇଛି। ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଏଟା ଥଣ୍ଡା ହେଇଗଲା ପରେ ଆର ଗ୍ରେଭିଟା ଆଉ ଟିକେ ବହଳିଆ ହୋଇଯିବ। ବାସ୍, ୟାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ଯେଉଁଥିରେ ବି ଖାଇପାରନ୍ତି। ବାସ୍, କୁକିଂ ପ୍ରୋସେସ୍ରେ ଘରେ ଥିବା କିଛିଟି ମସଲାରେ ଟିକେ ପ୍ରୋସେସ୍ ଚେଞ୍ଜ କରିଦେବା ଦ୍ୱାରା ତରକାରୀର ସ୍ୱାଦ ଆମର ବିଲକୁଲ ବଦଳିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।